ଭାରତ ନା ଚାଇନା, କିଏ ସବୁଠୁ ପାୱାରଫୁଲ୍? କାହା ପାଖରେ ଅଛି ବେଶୀ ଯୁଦ୍ଧାସ୍ତ୍ର? ଯୁଦ୍ଧ ହେଲେ କିଏ ମାରିବ ବାଜି? କାହାର ପଲ୍ଲା ଭାରି ରହିବ? ବଦଳୁଥିବା ପରିସ୍ଥିତି ମଧ୍ୟରେ ଏମିତି ଅନେକ ପ୍ରଶ୍ନ। ତୃତୀୟ ମହାଶକ୍ତି ହେବାକୁ ଡ୍ରାଗନର ପ୍ରୟାସ। ଭାରତ ବି କମ୍ ନୁହେଁ। ତୃତୀୟ ବୃହତ ଇକୋନୋମି ଲକ୍ଷ୍ୟରେ ଇଣ୍ଡିଆ ବଢ଼ାଉଛି ସାମରିକ ଶକ୍ତି। ପ୍ରତିବର୍ଷ ପ୍ରତିରକ୍ଷା କ୍ଷେତ୍ରରେ ବଢ଼ୁଛି ବଜେଟ୍ ଅର୍ଥ। ଆସନ୍ତୁ ପକାଇବା ନଜର, କିଏ ଏସିଆର ସୁପର ପାୱାର।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ପ୍ରତିରକ୍ଷା କଥା ଆସିଲେ ପ୍ରଥମେ ମନେ ପଡ଼େ ଆକ୍ଟିଭ ଟ୍ରୁପ୍, ଅର୍ଥାତ୍ ଲଢ଼ୁଆ ସୈନ୍ୟ ସଂଖ୍ୟା, ଯେଉଁଥିରେ ଚୀନ ଆଗରେ। ଡ୍ରାଗନର ପିଏଲ୍ଏରେ ଅଛନ୍ତି 21 ଲକ୍ଷ ଆକ୍ଟିଭ ଯବାନ। ଚୀନଠୁ ବି କମ୍ ନୁହେଁ ଭାରତ। ଭାରତ ପାଖରେ 14 ଲକ୍ଷର ବିଶାଳ ସେନା। ମ୍ୟାନ୍ ପାୱାରରେ ଡ୍ରାଗନ ଅଧିକ। ଯୁଦ୍ଧର ବିଭିନ୍ନ କୌଶଳରେ ଆମେ ଆଗରେ। କିନ୍ତୁ ରିଜର୍ଭ ବାଟାଲିୟନକୁ ଦେଖିଲେ ଭାରତର ପଲ୍ଲା ଭାରି। ଭାରତ ପାଖରେ ଅଧିକ ରିଜର୍ଭ ସୈନ୍ୟ, ଯାହା ଚାଇନାର ପିପୁଲ୍ସ ଲିବରେସନ ଆର୍ମିଠୁ ବି ଖୁବ୍ ବେଶୀ। ଯୁଦ୍ଧ ଲଢ଼ିବାକୁ ଦରକାର ଟ୍ୟାଙ୍କ। ଆଜିର ଦିନରେ ଟ୍ୟାଙ୍କ ବିନା ଜିତି ହେବନି ଲଢ଼େଇ। ଏହା ପଦାତିକ ବାହିନୀର ସବୁଠୁ ବେଷ୍ଟ ୱିପନ୍। ଦୂରରୁ ଶତ୍ରୁକୁ ଧ୍ୱଂସ କରିବାରେ ଗୋଳାବାରୁଦ ନିହାତି ଆବଶ୍ୟକ। ଗୁଳିର ଜବାବକୁ ଗୋଳାରେ ଦିଅନ୍ତି ସୈନ୍ୟ, ଯେଉଁଥିରେ ଡ୍ରାଗନ ମାରିଛି ବାଜି। ଚାଇନା ପାଖରେ ରହିଛି 6800 ଟ୍ୟାଙ୍କ, ଭାରତ ପାଖରେ ମାତ୍ର 4600। ବଦଳୁଛି ସମୟ, ଯୁଦ୍ଧରେ ନୂଆ ନୂଆ ଟେକ୍ନୋଲୋଜି। ପାରମ୍ପରିକ ଯୁଦ୍ଧ ଅପେକ୍ଷା ଏବେ ହାଇଟେକ୍ ଲଢ଼େଇ। ଟ୍ୟାଙ୍କଠୁ ବେଶୀ ଦରକାର ଜାହାଜ ଏବଂ ଫାଇଟର ଜେଟ୍। ନିଜ ନିଜର ଫାଇଟର ଜେଟ୍ ଏବଂ ଯୁଦ୍ଧ ଜାହାଜର ସଂଖ୍ୟା ବଢ଼ାଉଛନ୍ତି ସବୁ ଦେଶ। ପଛରେ ପଡ଼ିନି ଚାଇନା। ବେଜିଂ ପାଖରେ 3200 ମିଲିଟାରୀ ଏୟାରକ୍ରାଫ୍ଟ, ଯେଉଁଥିରେ ଫାଇଟର ଜେଟ୍ ହେଉଛି 1900। ଅନ୍ୟ ଦିଗରେ ଭାରତ ପାଖରେ 2200 ମିଲିଟାରୀ ଏୟାରକ୍ରାଫ୍ଟ, ଏହା ଭିତରୁ ମାତ୍ର 600 ଫାଇଟର ଜେଟ୍। କେବଳ ସ୍ଥଳପଥ ଏବଂ ଆକାଶପଥ ନୁହେଁ, ଜଳପଥରେ ଚାଇନାର ପତିଆରା। ଡ୍ରାଗନର ପାଖରେ ଅଛି 370 ଯୁଦ୍ଧ ଜାହାଜ। ଏହା ଭିତରୁ 60 ସବମେରିନ୍, ଯାହା ପାଣି ଭିତରେ ବିଫଳ କରିବ ଶତ୍ରୁର ଚାଲ, ସମୁଦ୍ର ଭିତରେ ଲୁଚି କରିବ ଆକ୍ରମଣ। ଭାରତ ପାଖରେ ବି 300 ଯୁଦ୍ଧ ଜାହାଜ, 18 ସବମେରିନ୍ ଧରି ଯୁଦ୍ଧ ଲଢ଼ିପାରିବ ଭାରତ। ସଂଖ୍ୟା ଗଣିତରେ ଆଗରେ ବେଜିଂ, କିନ୍ତୁ ଏହା ଅର୍ଥ ନୁହେଁ ଯେ ହାରିଯିବ ଭାରତ। ଅନେକ ସମୟରେ ଚାଇନା ମିଛ କହେ, ଲୁଚାଏ ନିଜର ଡାଟା। ତିଳକୁ ତାଳ କରି କହିବା ଡ୍ରାଗନର ପୁରୁଣା ଅଭ୍ୟାସ। କିନ୍ତୁ ଭାରତ ଦିଏ ପରଫେକ୍ଟ ତଥ୍ୟ। ଭାରତୀୟ ଯବାନ ବି ନିପୁଣ। ପାହାଡ଼ଠୁ ବରଫର ଉପତ୍ୟକା, ସମୁଦ୍ରରୁ ଆକାଶ ଏବଂ ଘଞ୍ଚ ଜଙ୍ଗଲ, ସବୁଠି ଲଢ଼ିବାରେ ସେମାନେ ପାରଙ୍ଗମ, ଯାହାର ପ୍ରମାଣ ହେଉଛି ଗଲୱାନ ଘାଟି। ଗଲୱାନରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ, ଯାହା ଡ୍ରାଗନକୁ ଦେଇଥିଲା ଶକ୍ତ ଧକ୍କା। ନିହତ ହୋଇଥିଲେ 50ରୁ ଅଧିକ ପିଏଲ୍ଏ ସୈନ୍ୟ। ଇତିହାସକୁ ଦେଖିଲେ ଥରେ ସାମ୍ନାସାମ୍ନି ହୋଇଛନ୍ତି ଭାରତ ଏବଂ ଚାଇନା। ସେତେବେଳେ ଭାରତ ପାଖରେ ନଥିଲା ଅଧିକ ଶକ୍ତି, ନୂଆ ନୂଆ ମିଳିଥିଲା ସ୍ୱାଧୀନତା। କିନ୍ତୁ ଏବେ ନୂଆ ଭାରତ, ଶତ୍ରୁର ଘରେ ବସି ମାରିବାର ଜୋଶ। ଚାଇନା ବି ଦେଖୁଛି ଭାରତର ସାହସ। ସବୁଦିନ ନୂଆ ପ୍ରତିରକ୍ଷା ଡିଲ୍। ସେନାରେ ସାମିଲ ହେଉଛନ୍ତି ଶକ୍ତିଶାଳୀ ଜେଟ୍ ଏବଂ ଯୁଦ୍ଧ ଜାହାଜ, ଯାହା ଚାଇନାର ସବୁ ପ୍ରକାର ମୁକାବିଲା ପାଇଁ ଯଥେଷ୍ଟ। Bureau report, Prameya news 7 digital.